ଗଞ୍ଜେଇ ଚାଲାଣର ମୁଖ୍ୟ ରାସ୍ତା ପାଲଟିଛି ଜାମୁଟ ଗୁଡ଼ଭେଲା ତୁଷୁରା ରାସ୍ତା। ପ୍ରତ୍ୟେକ ଦିନ ଦୁଇଚକିଆ ଓ ଚାରିଚକିଆରେ ବୌଦ୍ଧ, ଫୁଲବାଣୀ, କନ୍ଧମାଳ ଅଞ୍ଚଳରୁ ଚାଲାଣ ହେଉଛି ବସ୍ତା ବସ୍ତା ଗଞ୍ଜେଇ। ଏପଟେ ଅବକାରୀ ବିଭାଗ ଓ ପୋଲିସ ବିଭାଗର ପେଟ୍ରୋଲିଂ ସହ ଘନ ଘନ ଚଢ଼ାଉ ମାଫିଆଙ୍କ ଚିନ୍ତା ବଢ଼ାଇ ଦେଇଛି। ଗଞ୍ଜେଇ ଚୋରା ଚାଲାଣକାରୀମାନେ ବାରମ୍ବାର ଧରାପଡ଼ୁଥିବା ବେଳେ ମଧ୍ୟ ଚୋରା ଚାଲାଣ କମିବା ବଦଳରେ ଦିନକୁ ଦିନ ବେଶୀ ବେଶୀ ବଢ଼ୁଛି। ଆଜି ଦେଓଗାଁ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ଚାରିଚକିଆ ଗାଡ଼ିରୁ ପୁଳା ପୁଳା ଗଞ୍ଜେଇ ଜବତ କରିଛି। ଦାମୀ ଚାରିଚକିଆ ଗାଡ଼ିରେ ଦିନ ଦ୍ୱିପହରରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଅନ୍ତର୍ରାଜ୍ୟ ବେପାରୀ ସହ ଗଞ୍ଜେଇ ମାଫିଆମାନେ। ଏହି ଚଢ଼ାଉରୁ 4 ପ୍ୟାକେଟ୍ ଗଞ୍ଜେଇ ସହ 3 ଜଣଙ୍କୁ ଗିରଫ କରି ଏକ ଭିଆଇପି କାର୍କୁ ଜବତ କରିଛି ଦେଓଗାଁ ପୋଲିସ। ସୂଚନା ଅନୁସାରେ, ପ୍ରଥମେ ଗୁଡ଼ଭେଲା ତୁଷୁରା ଭାୟା ଦେଓଗାଁ ରାସ୍ତାର ତୁଷୁରା ଛକ ନିକଟରେ ପୂର୍ବରୁ ଛକି ରହିଥିବା ପୋଲିସ ଚଢ଼ାଉ କରି ଆର୍ଟିକା ଗାଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିର ସିଟ୍ ତଳେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା ପୋଲିସ। ଚୋରା ଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରି ଦେଓଗାଁ ତହସିଲଦାର ସଂଗ୍ରାମ କେଶରୀ ନାୟକଙ୍କ ଉପସ୍ଥିତିରେ ଓଜନ କରିବାରୁ ଚାରିଟି ପ୍ୟାକେଟ୍ର ପରିମାଣ 35 କେଜି ହୋଇଥିଲା। ଗଞ୍ଜେଇ କାରବାରରେ ସଂଶ୍ଳିଷ୍ଟ ଥିବା ମାଫିଆ ତଥା ଚୋରା ଚାଲାଣକାରୀଙ୍କୁ ଗିରଫ କରିବା ସହ ଦାମୀ କାରକୁ ଜବତ କରିଛି ପୋଲିସ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଗଞ୍ଜେଇ ମାଫିଆଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ତୁଷୁରାରୁ ଶେଷଦେବ ମେର୍ଲିଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.